ଗରିବଙ୍କ ଥଇଥାନ କରିବା ପାଇଁ ସରକାର ଅନେକ ଯୋଜନା କରିଛନ୍ତି, ଏମିତିକି ରାସନ ମଧ୍ୟ ମାଗଣା ଦିଆହେଉଛି। ଠିକ୍ ଗରିବ ଲୋକ ପାଖରେ ରାସନ କାର୍ଡ଼ ପହଞ୍ଚୁଛି ନା ଥିଲା ବା ଲୋକ ବି ରାସନ କାର୍ଡ଼ ପାଉଛନ୍ତି?
ନାଇଁ, ସମସ୍ତଙ୍କର ସମ୍ଭବ ନୁହଁ।
8 ବର୍ଷ କାଉନସିଲର ପଛ ଗୁଡ଼େଇ ଗୁଡ଼େଇ ରାସନ କାର୍ଡ଼ ହେଇପାରିଲାନି।
କାହିଁ ମିଳୁନି? କାହିଁ ମିଳୁନି?
ଜାଣିନି, ପକେଇଛି ତ ଆସିନି।
ନାହିଁ, ଆପ୍ଲାଏ ହେଇନି।
କ'ଣ କରିବା ଆଜ୍ଞା, ଲୋଭ ଗୋଟେ ଜିନିଷ ତ ମଣିଷକୁ ସେଇଟା ଖାଉଛି ପୃଥିବୀରେ, ଆଉ କିଛି ନାହିଁ।
ଆମର ଯୋଉଟା ଆବଶ୍ୟକ ନାହିଁ, କାହିଁ କରିବା ସେଇଟା?
ଯେଉଁମାନେ ଆକ୍ଚୁଆଲି ପାଇବା ଲୋକ, ସେମାନେ ପାଇପାରୁନାହାନ୍ତି।
ସେମାନଙ୍କର ଦରକାର ନୁହଁ, କିନ୍ତୁ ଜବରଦସ୍ତି ଅନ୍ୟରଟାକୁ ଛଡ଼େଇକି ନେଇକି ସେମାନେ
ପାଇବା ଯେଉଁ ଉପଯୁକ୍ତ ସେମାନେ ପାଉନାହାନ୍ତି।
ଯିଏ କରୁଛି କରୁ ସରକାର, ଆମକୁ ରାସନ ଟାଇମ୍ ଦରକାର।
ରାସନ ଠିକ୍ ମିଳୁଛି।
ତମେ ରାସନ କାର୍ଡ଼ ପାଇବା ଯୋଗ୍ୟ ଲୋକ?
ଆଜ୍ଞା।
ନଥିଲା ଲୋକ ବେଶୀ ପାଉଛନ୍ତି, ଯିଏ ପାଇବା କଥା ସିଏ ପାଇପାରୁନି।
ସାଧା ଲୋକଙ୍କ ମନରେ ହେଉଛି ବ୍ୟଥା, ରାସନ ଜିନିଷ ପ୍ରକୃତରେ ଗରିବ ଲୋକ ପାଇବା କଥା।
ନିଶ୍ଚିତ ଆଜ୍ଞା।
କ'ଣ ଦଣ୍ଡ ଦେବା ନା ଛାଡ଼ିଦେବା, କ'ଣ କରିବା?
ନା, ଏମିତି ହେଲେ କ'ଣ ଦଣ୍ଡ ଦବ ନା ଆଉ? ଆଡ଼େ ଗଭର୍ଣ୍ଣମେଣ୍ଟ ଚାକିରି କରିକି ରାସନ କାର୍ଡ଼ ଫାଇଦା ନେବେ ଯଦି, ଆଉ ତାକୁ ଛାଡ଼ିବ କେମିତି?
ତମେ ନିଆଁ ଗିଳିଛ ମାନେ ଅଙ୍ଗାର ହଗିବାକୁ ବାଧ୍ୟ।
ଯାହାର ଇନକମ୍ ଅଛି କମ୍, ସେ ରାସନ କାର୍ଡ଼ ଦେଖାଉଛି ଦମ୍।
କେମିତି ଗଭର୍ଣ୍ଣମେଣ୍ଟ ପଇସା ଖାଇଦେବା କଥା ଆଉ କ'ଣ।
ସବୁ ଚାଲିଛି ଦୁର୍ନୀତି, କିଛି କୋଉଠି ଦୁର୍ନୀତି ବର୍ତ୍ତମାନ ଚରମ ସୀମାରେ।
ଦଣ୍ଡ ଟିକେ କଡ଼ାକଡ଼ି କରିବା ଉଚିତ।
ବହୁତ ଜୋର।
କାହାକୁ କହିବା, ଶୁଣିବେ କିଏ?
ଶୁଣିବା ଲୋକ ଯଦି ଧ୍ୟାନ ଦିଏ। ସୁଭଦ୍ରା ଯୋଜନାଟା ନାରୀମାନଙ୍କ ପାଇଁ ହେଇଥିଲା।
ଆଜ୍ଞା।
ସୁଭଦ୍ରା ଯୋଜନା ପୁରୁଷମାନେ ଆପ୍ଲାଏ କରିଥିଲେ?
ନା, ଆମେ ଏଇଟା ନାରୀଙ୍କ ପାଇଁ, ଆମେ କାହିଁ ଆପ୍ଲାଏ କରିବୁ?
ସମାଜର କଳଙ୍କ ସେମାନେ। ସେମାନେ ନାରୀ କ'ଣ ପୁରୁଷ କ'ଣ ତାର ସମାନତାଟା ଜାଣିପାରୁନାହାନ୍ତି।
ସୁଭଦ୍ରା ମାନେ ତ କ'ଣ ଝିଅ ପିଲାଙ୍କର ନା?
ସରକାରୀ ଯୋଜନାର ପାଇବାର ଅନେକ ଅଛି କାଇଦା, ତେଣୁ ପୁରୁଷ ଚାହୁଁଛି ସ୍ତ୍ରୀକି ଉଠେଇ ଫାଇଦା।
ଏଟା ଆମ ଭାର୍ଯ୍ୟା ପାଇଛନ୍ତି ଆଉ ବୋହୂ ପିଲା ପାଇଲାନି।
କିଛି ଭବିଷ୍ୟତ ନାହିଁ, ଭବିଷ୍ୟତ ଏକଦମ ଡାର୍କ।
ପୁରୁଷମାନେ ଆପ୍ଲାଏ ଲୋଭ ପାଇଁ କରିଦେଇଛନ୍ତି, କାଳେ ଆସିଯିବ ବୋଲି। ବାଇଚାନ୍ସ ଗୋଟେ ଅନ୍ଧାରରେ ତୀର ମାରି ଦଉଛନ୍ତି ସେମାନେ।
କାଳେ ଆସିବ ଗୋଟେ।
ହଁ, ଲୋଭ ଗୋଟେ ଥାଏ ମଣିଷର, ଲୋଭ କ'ଣ ଛାଡ଼େ କେବେ?
ସେଇଟା ମିଳୁଛି କ'ଣ ମାନେ ଲେଡ଼ିଜ୍ ମାନଙ୍କ ପାଇଁ କାମ କରିକି ସେଇ ପଇସାରେ ଦୁଇ ପଇସା ରୋଜଗାର କରିବା ପାଇଁ।
ସେଥିରେ ବି ଦୁର୍ନୀତି।
ଏସବୁ ଭୁଲ କଥା ନା ଆଉ, ନାରୀମାନଙ୍କ ପାଇଁ ହେଇଥିଲା, ଇଏ ପୁରୁଷଙ୍କ ପାଇଁ କ'ଣ ପାଇଁ ସିଏ କରୁଛନ୍ତି?
ଏଇଟା ଆମେ କହିପାରିବା ସରକାରଙ୍କ କଥା, ସରକାର ନିଷ୍ପତ୍ତି ନେବେ କାହାକୁ ଦେବେ କାହାକୁ ନ ଦେବେ।
ଅନେକ ଯୋଜନା ମାଧ୍ୟମରେ ବ୍ୟାଙ୍କ ଖାତାକୁ ଟଙ୍କା ହେଉଛି ସପ୍ଲାଏ, ତେଣୁ ନାରୀମାନଙ୍କ ସୁଭଦ୍ରା ଯୋଜନା ପାଇଁ ପୁରୁଷ ମଧ୍ୟ କରିଛନ୍ତି ଏ ବାବରେ।
ଆପ୍ଲାଏ।
ଜନତା ସବ୍ ଜାନତା।